ହ୍ୟାଲୋ ସାଙ୍ଗମାନେ, welcome and welcome back to another mini vlog। ତ ଆଜି ଚାଲନ୍ତୁ ବନେଇବା ଭେଜ୍ ଚାଉମିନର ରେସିପି, ସେ ବି ପୁରା ରୋଡ଼ ଷ୍ଟାଇଲର। ତ ଏଠି ହଜବେଣ୍ଡ ମୋତେ ସବୁ ପରିବା କଟାକଟିରେ ହେଲ୍ପ କରିଦେଉଛନ୍ତି। ତ ଏଠି ପାଣି ଗରମ ହେଲା ପରେ ତେଲ ଆଉ ଲୁଣ ପକାଇ ଦେଇକି ପକାଇଦେଲି ଚାଉମିନ ମାନେ ନୁଡ଼ଲ୍ସ। ତ ଏଇଟାକୁ ଟିକେ ସିଝେଇ ଦେବା, ବେଶୀ ସିଝେଇବେନି। ତ ଏଇଟା ଏଠି ହେଇଗଲା। ଆଉ ଏଠି ସବୁ ପରିବାପତ୍ର ନେଇଯାଇଛି, ଯେମିତିକି ବନ୍ଧାକୋବି, କ୍ୟାପ୍ସିକମ୍, ଗାଜର। ଆଉ ଏହାକୁ ଏଇସବୁ ସାଇଜ୍ରେ କାଟି ନେଇଯିବେ। ତ ଫାର୍ଷ୍ଟ ଆଗେ ଏଠି ତେଲ ଦେଇଦେଇଛି। ତ ତେଲ ଗରମ ହେଲା ପରେ ଅଦା, ରସୁଣ ଆଉ ଲଙ୍କାକୁ ପକାଇ ଦେଇକି ସାଙ୍ଗେ ସାଙ୍ଗେ ପିଆଜ ପକାଇଦେଲି। ତାପରେ ପରିବା ସବୁକୁ ଏଥିରେ ପକାଇଦେବା। ଏଥିରେ ପରିବା ଅଧିକା ସିଝା ଯାଏନି, ଏଇଟା ଟିକେ କ୍ରଞ୍ଚି ରହିଲେ ଭଲ ଲାଗେ ଖାଇବାକୁ। ତ ପରିବା ପତ୍ରକୁ ଟିକେ ହେଇଗଲା ପରେ ପକାଇଦେଲେ soya sauce, chilli sauce, tomato sauce ଆଉ ଏଇଟା ଗୋଟେ ଅଲ୍ ଇନ୍ ୱାନ୍ ସସ୍। ତ ଏସବୁ ପକାଇ ଦେଇକି ଟିକେ ଲୁଣ ପକାଇ ଦେଇ ଭଲ ଭାବେ ମିକ୍ସ କଲା ପରେ ଚାଉମିନ ଯେଉଁ ସିଝେଇକି ରଖିଥିଲେ ତାକୁ ପକାଇଦେବା। ତାପରେ ମୁଁ ଏଠି ପକାଇଦେଲି ଟିକେ ନୁଡ଼ଲ୍ସର ମସଲା। ତାପରେ ୟାକୁ ଭଲ ଭାବେ କରିଦେବା ମିକ୍ସ, ମିକ୍ସ, ମିକ୍ସ। ତ ଏଠି ଆମର ରେଡ଼ି ହେଇଗଲା ପୁରା ରୋଡ଼ ସାଇଡ଼୍ ପରି ଭେଜ୍ ଚାଉମିନର ରେସିପି ବା ନୁଡ଼ଲ୍ସର ରେସିପି। ଦେଖାଯାଉଛି ନା ପୁରା ୟମି? ତ ରୋଷେଇ ସାରିଲା ପରେ ଏଠି ମୋ ହାଲତ ଦେଖାନ୍ତୁ, ଝାଳ ନାଳରେ ପୁରା ଗାଧେଇ ପଡ଼ିଛି। ତାପରେ ଏଠି ମୁଁ ରିଭାକୁ ଟିକେ ପାଠ ପଢ଼େଇଦେଲି। ଆଉ ଫାର୍ଷ୍ଟ ମୁଁ ଏଠି ରିଭାକୁ ଦେଇଦେଲି ଖାଇବାକୁ। ଆଉ ଏଠି ମୋ ଝିଅ ଖାଇକି ଟେଷ୍ଟ କରି କହିବ କେମିତି ଲାଗୁଛି। ରିଭା ଏଠି କହିଦେଲା ୟମି, ଆଉ ସତରେ ବି ବହୁତ ଟେଷ୍ଟ ହେଇଥିଲା। ତ ଏମିତି ଥରେ ଘରେ ବନାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye.